ରୋଚକ ହେଉଛି ସୋର ରାଜନୀତି। ନା ଘୋଷଣା ହେଲା, ହେଲେ ମିଳିଲାନି ଦଳୀୟ ଟିକେଟ୍। ପର୍ଶୁରାମ ଧଡ଼ା ସୋର ବିଜେପି ବିଧାନସଭା ପ୍ରାର୍ଥୀ। ସୋର ନିର୍ବାଚନ ମଣ୍ଡଳୀରେ ବଡ଼ ଟ୍ୱିଷ୍ଟ। ବିଧାନସଭା ପ୍ରାର୍ଥୀ ବଦଳାଇଲେ ବିଜେପି। ପର୍ଶୁରାମ ଧଡ଼ା ହେଲେ ବିଜେପିର ନୂଆ ପ୍ରାର୍ଥୀ। ଏନେଇ ସୂଚନା ଦେଲେ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜୁ ଦାସ ଧାମନଗର ଉପନିର୍ବାଚନ ବେଳେ ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଏବଂ ବିଜେଡି ବିଜୟରେ ବ୍ରେକ୍ ଲଗାଇଥିଲେ। ଆଉ ସେଇ ରାଜୁ ଦାସ ଏବେ ପୁଣି ଚର୍ଚ୍ଚାରେ। ଏପ୍ରିଲ 2 ତାରିଖରେ ସୋରରେ ବିଜେପି ବିଧାୟକ ପ୍ରାର୍ଥୀରେ ତାଙ୍କ ନାଁ ଘୋଷଣା ହେଲା, କିନ୍ତୁ ଶେଷରେ ନାମାଙ୍କନ ବେଳେ ତାଙ୍କୁ ଦଳୀୟ ଟିକେଟ୍ ମିଳିଲାନି। କିନ୍ତୁ ନାମାଙ୍କନ ଭରିଛନ୍ତି ରାଜୁ ଦାସ। ଅନ୍ୟପଟେ ରାଜୁ ଦାସଙ୍କ ସ୍ଥାନରେ ପର୍ଶୁରାମ ଧଡ଼ା ହେଲେ ପ୍ରାର୍ଥୀ। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଧଡ଼ା। କିଛିଦିନ ତଳେ ବିଜେଡି ଛାଡ଼ି ପଦ୍ମ ଧରିଥିଲେ ପର୍ଶୁରାମ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆସି ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସହ ପ୍ରଭାରୀ ଲତା ଉସେଣ୍ଡି ଓ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପର୍ଶୁରାମ ଧଡ଼ା। ଟିକେଟ୍ ନ ମିଳିବାରୁ କିଛିଦିନ ତଳେ ସେ ବିଜେଡି ଛାଡ଼ିଥିଲେ। 2014 ଓ 2019ରେ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପର୍ଶୁରାମ ଧଡ଼ା। 2009ରେ ସୋରରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ି ମାତ୍ର 360 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲେ। ଚଳିତ ନିର୍ବାଚନରେ ବିଜେଡି ମାଧବ ଧଡ଼ାଙ୍କୁ ସୋରରୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଥିଲେ ପର୍ଶୁରାମ ଧଡ଼ା। ଏବେ ପୁଣି ଥରେ ଘର ବାହୁଡ଼ା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.